ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ସିଧା ସିଧା ଆମେ ବ୍ଲଗ୍କୁ ଯିବା। ଆଜିର ବ୍ଲଗ୍ଟି ହେଉଛି ଦୋଳ ପୂର୍ଣ୍ଣିମା ଦିନ। ଯେମିତିକି ମୁଁ ଆଗରୁ କହିଛି, ଦୋଳ ପୂର୍ଣ୍ଣିମାରେ ଆମେ ମୋ ମା ଘରକୁ ଯାଉ ଆଣ୍ଡ ମୁଁ ସକାଳର ଦାଣ୍ଡରେ ଯେଉଁ ପିଣ୍ଡି ଭୋଗ ହୁଏ ତାର ଭିଡ଼ିଓଟି ମୁଁ ପ୍ରିଭିୟସ୍ ଇୟର୍ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖିଦେବେ, ନହେଲେ I button ଯାଇ କ୍ଲିକ୍ କରି ଦେଖିପାରିବେ। ସୋ ଏଇଟା ହେଲା ତାର ପାର୍ଟ 2। ମାନେ ଏଠି ସକାଳେ ଯେଉଁ ଠାକୁର ଭୋଗ ଖାଇବାକୁ ଯାଆନ୍ତି, ପୁରା ଭୋଗ ଖାଇସାରିକି 2ଟା 3ଟା ଭିତରେ ଏଠିକି ଫେରନ୍ତି ତାଙ୍କର ପଡ଼ିଆକୁ, ଯେଉଁଠିକି ପିଣ୍ଡି ଅଛି। ଆଣ୍ଡ ମାନେ ଏଠି ଖରାବେଳେ ଅଗ୍ନି ଉତ୍ସବ ହୁଏ ଆଙ୍କର। ଏଠି ସବୁ ଜାଣିଥିବେ ଆପଣ, ଅଗ୍ନି ଉତ୍ସବ ଏଠି ପାଳନ କରାଯାଏନି, ଏଇ ଦୋଳରେ ହିଁ ପାଳନ କରାଯାଏ। ଆଣ୍ଡ ଆପଣ ଦେଖିପାରୁଥିବେ କୁଟା ଗବ ଗଛରେ ଥୁଆ ହେଇଛି, ସେଇଟା ନିଆଁ ଲାଗିବ ଠାକୁର ଆସି ସାରିଲା ପରେ। ଆଣ୍ଡ କୁହାଯାଏ କି ଏଠି ଶୂନ୍ୟରେ ନିଆଁ ଲାଗେ। ଭଗବାନ ଯେତେବେଳେ ଆସିକି ପହଞ୍ଚନ୍ତି, ତାଙ୍କର ପୂଜା ହୁଏ, ତାଙ୍କର ନୀତି କର୍ମ ହୁଏ। ଏଠି ହେଇସାରିଲା ପରେ ନିଆଁ କୁଆଡ଼େ ନିଜେ ଲାଗେ ମନକୁ, ତାକୁ ଲଗାଯାଏନି। ବାସ୍ ଆମେ ଶୁଣିଛୁ, ସତ କି ମିଛ ଜାଣିନୁ, ବଟ୍ ଏତେ ଦୂରରୁ ଦେଖା ବି ଯାଏନି। ଯେଉଁମାନେ ଠିକ୍ସେ ଜାଣିଥିବେ ସେମାନେ କହିପାରିବେ ଏଇଟା ସତ କି ମିଛ। ସୋ ଆମେ ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ ଖରାରେ, ପୁଣି ଖରା ଦିନରେ, ଏତେ ଖରାରେ ଏତେ ଲୋକ, ଏତେ ଦର୍ଶକ ଆସିଛନ୍ତି ଦେଖିବା ପାଇଁ। ମାନେ ଏଠି ସକାଳେ ଦାଣ୍ଡ ଯାତ୍ରା ହୁଏ, ସେଠି ବହୁତ ଭିଡ଼ ରୁହେ। ଏଇଟା ସେକେଣ୍ଡ ହେଲା ଖରା ବେଳର ଆଣ୍ଡ ରାତିରେ ବି ଥାଏ, ଯେଉଁଟାକି ପିଣ୍ଡିରେ ଭୋଗ ହୁଏ ଆଣ୍ଡ ମେଲଣ ଥାଏ। ସୋ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଣ୍ଡ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଏମିତି ଦୋଳ କେବେ ଦେଖିନଥିବେ। ସକାଳରେ ମାନେ ଦାଣ୍ଡ ଦର୍ଶନରେ କୋଟି କୋଟି ଲୋକ ଆଣ୍ଡ ପ୍ରଭୁ ଭୋଗ ଖାଆନ୍ତି। ଖରାବେଳେ ଏଇଟା ଅଗ୍ନି ଉତ୍ସବରେ କୋଟି କୋଟି ଲୋକ, ତାପରେ ରାତିରେ ମେଲଣରେ ପିଣ୍ଡି ଦର୍ଶନରେ କୋଟି କୋଟି ଲୋକ। ଆପଣ ଏମିତି ଦୋଳ କେଉଁଠି କେବେ ଦେଖିନଥିବେ। ଆଉ ଆପଣମାନେ ଏଠି ଯେଉଁ ଦେଖୁଛନ୍ତି ବାଣ ଝାଡ଼ା ଲଗା ହେଇଛି, ଏଗୁଡ଼ା ସବୁ ମାନସିକ ବାଣ। ମାନେ ଏଠି ସବୁ ବର୍ଷ ବହୁତ ବହୁତ ଲୋକ ମାନସିକ କରିଥାନ୍ତି। ଯାହାର ମାନସିକ ପୁରା ହୁଏ, ସେମାନେ ବାଣ ଫୁଟାନ୍ତି। ଦାଣ୍ଡରେ ଫୁଟାଯାଏ ଗୋଲା। ଆଣ୍ଡ ଏଠି ଖରାବେଳେ ଅଗ୍ନି ଉତ୍ସବ ବେଳେ ଝାଡ଼ ଫୁଟାଯାଏ, ଆଉ ଯେତିକ ବାଣ ରାତିରେ ଫୁଟାଯାଏ ପିଣ୍ଡି ଦର୍ଶନ ବେଳେ। ଆଣ୍ଡ ଏଠି ଲାଗିଲା ନିଆଁ, ଯେଉଁଟାକି ମୁଁ କହିଥିଲି। ଆଣ୍ଡ ନିଆଁ ଲାଗି ସାରିଲା ପରେ ଠାକୁର ନିଆଁ ଚାରିପଟେ 7 ଥର ବୁଲିବେ। ଆପଣମାନେ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ତ କେତେ ଲୋକ, କେତେ ଦର୍ଶକ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏମିତି ଥିଲା ଆଜିର ବ୍ଲଗ୍ଟି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ, ଜୟ ପ୍ରଭୁ ଅଭୟ ନୃସିଂହ।